ପ୍ରଥମେ ତ ସମସ୍ତଙ୍କୁ କହିବି, ମା ଖୁଦୁରୁକୁଣୀ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଏଇଟା ଲକ୍ଷ୍ମୀ ସାଗରରେ ଦ୍ୱିତୀୟ ଥର ପାଇଁ ଏମିତି ମାସ ପ୍ରସେସନ ହେଉଛି। ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ଏବଂ ଆମର ପ୍ରିୟ କର୍ପୋରେଟର ଶ୍ରୀଯୁକ୍ତ ଭରତ କୁମାର ଲେଙ୍କାଙ୍କୁ, ସେ ଏମିତି ଏକ ଅଭିନବ ପ୍ରୟାସ କରିଛନ୍ତି। ଏକା ସାଙ୍ଗରେ 13ଟି ମେଢ଼ ଆଜି ଭସାଣି ହେଉଛି। ବିଗତ ବର୍ଷ ଆମର 9ଟି ମେଢ଼ ହେଇଥିଲା, ଏଥର 13ଟି ମେଢ଼ ହେଇଛି। ଆଉ ଆଗାମୀ ବର୍ଷରେ ଆହୁରି ବଢ଼ିବ ବୋଲି ମଧ୍ୟ ଆଶା ରଖିଛୁ। ଆଉ ଗୋଟେ ଜିନିଷ ହେଉଛି, ଏଥର ପୋଲିସ ପ୍ରଶାସନ ପକ୍ଷରୁ ଡିଜେ ଯୋଉ ବ୍ୟାନ୍ କରାଯାଇଛି, ସେଇଟା ଆମ ପିଲାମାନଙ୍କର ମନୋବଳକୁ ଭାଙ୍ଗି ପାରିନି। ବହୁତ ଧୁମଧାମରେ ବାଜା, ଶିଙ୍ଗ ବାଜା, ସବୁ ପ୍ରକାର ବାଦ୍ୟଯନ୍ତ୍ର, ଯୋଉଟାକି ଆମର ସାଂସ୍କୃତିକ ଉପାୟ ଯୋଉଟା, ସେଇଥିରେ ବହୁତ ଧୁମଧାମରେ ପ୍ରଦର୍ଶନ କରୁଛୁ।
ମୁଁ ଧନ୍ୟବାଦ ଦେବି ସମସ୍ତ ଗ୍ରାମବାସୀଙ୍କୁ, ସମସ୍ତ ସହଯୋଗରେ ଭସାଣି ଉତ୍ସବଟି ବହୁତ ସୁନ୍ଦର ଭାବରେ ପାଳନ।
କେତୋଟି ମେଢ଼, କେତୋଟି କମିଟି ଯୋଗ ଦେଇଛନ୍ତି ମେଢ଼?
13ଟି ମେଢ଼ ଯୋଗ ଦେଇଛି। ଆରଥର ଅପେକ୍ଷା 2ଟି ମେଢ଼ ବଢ଼ିଛି। ଆଗାମୀ ବର୍ଷରେ ଆହୁରି ଆଶା କରୁଛୁ ଆହୁରି ବଢ଼ିବ ବୋଲି। ଯାହା ହଉ, ସବୁ ଧନ୍ୟବାଦ ଦେବି ସମସ୍ତଙ୍କ ସହଯୋଗରେ ଆଜି ଖୁଦୁରୁକୁଣୀ ମହୋତ୍ସବଟି ବହୁତ ଧୁମଧାମରେ ଭସାଣି ମହୋତ୍ସବ ପାଳିତ ହେଉଛି।
କୋଉଠୁ ଆରମ୍ଭ ହବ, ଶେଷ କୋଉଠି ହବ ବିସର୍ଜନ?
ମେଳନ ପଡ଼ିଆରୁ ଆରମ୍ଭ ହୋଇ ଭସାଣି ମହୋତ୍ସବ ଟୋଟାଲ ଆମର ଗାଁ ତଳ ସାଇଡ୍ ହୋଇ ପରିକ୍ରମା କରି ଉପର ସାଇଡରେ ପୁଣି ମେଳନ ପଡ଼ିଆରେ ପହଞ୍ଚିବା। ଏଇଠୁ ଯିଏ ଯାହାର ମେଢ଼କୁ ନେଇ ବିସର୍ଜନ କରିବା ପାଇଁ ଯିବେ। ବହୁତ ବାଜା ଧୁମଧାମରେ ପାଳନ କରାଯାଉଛି।
ଗରମ ହେଲାଣି।
ଆଉ